Welcome students, how are you? Hope you are all fine. ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 3 ଥିଲୁ। ଏବେ ଆମେ ତମର ବୀଜଗଣିତ ବହିର ତୃତୀୟ ଅଧ୍ୟାୟର ଅନୁଶୀଳନୀ 3B କରିବା, ଷ୍ଟାର୍ଟ କରିବା। 1 ନମ୍ବର ଶୂନ୍ୟସ୍ଥାନ ପୂରଣ ଦେଇଛି। ମୁଁ ଆଶା କରୁଛି ତମେ ନିଜେ ଏହାକୁ କରିପାରିବ। ଯେପରି ଆମେ ଅନୁଶୀଳନୀ 3 ଏରେ କରିଥିଲୁ, ସେହିପରି କରିବା। ଅନୁଶୀଳନୀ 3 ଏରେ ଆମର ଯୋଗ ପ୍ରକ୍ରିୟା ଥିଲା। ଯୋଗ ପ୍ରକ୍ରିୟା ଆମେ ଦୁଇଟି ପ୍ରଣାଳୀରେ କରିଥିଲୁ, ଯଥା ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ। ଏଠି ମଧ୍ୟ ଆମେ ସେଇ ଦୁଇଟି ପ୍ରଣାଳୀ ଅନୁସରଣ କରିକି ବିୟୋଗ ପ୍ରକ୍ରିୟା କରିବୁ। ତେଣୁ 1 ନମ୍ବର ଦେଖ, 5x minus 3x is equal to 5x plus dash କ'ଣ ହେବ? ଡ୍ୟାସ୍ରେ ହେବ ପ୍ଲସ୍ ଅଛି, ମାଇନସ୍ 3x ହେବ। ହେଲା, ଯେତେବେଳେ ଆମେ ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟା ବିୟୋଗ କରୁଛୁ, ମନେକର ମୁଁ 5ରୁ 2 ବିୟୋଗ କରିବି, ୟା ଅର୍ଥ ହେଉଛି ମୁଁ 5 ସହିତ 2ର ଯୋଗାତ୍ମକ ବିଲୋମୀ ଯୋଗ କରୁଛି। ତେଣୁ ସେଇ ଅନୁସାରେ ଏଠି ଆମର 5x plus minus 3x ହେବ। ଏଠି କମନ୍ ନିଆଯାଇଛି ଏକ୍ସ, ଏଠି ରହିବ 5 ପ୍ଲସ୍, ଏଠି ରହିବ ମାଇନସ୍ 3। ତେଣୁ 5 ପ୍ଲସ୍ ମାଇନସ୍ 3 ହେଲା 5 ମାଇନସ୍ 3, ଏଇଟା 2x ହେବ। ଏଠି ସେହିପରି ହେବ 3x minus minus 2x। ଆଉ ଗୋଟେ କଥା ତୁମେ ମନେ ରଖିଥା, ତୁମେ ଆଗରୁ ମଧ୍ୟ ଜାଣିଛ, ଯେତେବେଳେ ଦୁଇଟି ମାଇନସ୍ ଗୁଣନ ହେବ ତାର ଭ୍ୟାଲୁ କ'ଣ ହେବ? ପ୍ଲସ୍ ହେବ। ଅର୍ଥାତ୍ ଆମେ ଯୁଗ୍ମ ସଂଖ୍ୟକ ମାଇନସ୍କୁ ଯଦି ଗୁଣନ କରିବୁ ତାର ମୂଲ୍ୟ ପ୍ଲସ୍ ହେବ। ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣନ କଲେ ତା ମୂଲ୍ୟ କ'ଣ ହେବ? ମାଇନସ୍ ହେବ। ଏଠି ଆମର ଦୁଇଟି ମାଇନସ୍ ଗୁଣନ ହେଇଛି, ତେଣୁ ତା ମୂଲ୍ୟ ପ୍ଲସ୍ ହେଇଯିବ। 3x plus 2x ହେବ। ଏଠି ବନ୍ଧନୀ ମଧ୍ୟରେ ଏଠି 3 ରହିବ, ଏଠି 2 ରହିବ, x 3 plus 3 plus 2 ହେଲା 5x, ଏଠି 5x ରହିବ। ସେହିପରି ଟ୍ରିପଲ୍ I ହେଲା minus 2x minus 3x is equal minus 2x plus କ'ଣ ହେବ? ମାଇନସ୍ 3x ହେବ। ଯେତେବେଳେ ଆମେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ତାର ଯୋଗଫଳ ମଧ୍ୟ କ'ଣ ହେବ? ଋଣାତ୍ମକ ସଂଖ୍ୟା ହେବ। ସେଇ ଅନୁସାରେ ଏଠି କ'ଣ ହେବ? Minus 2x plus minus 3x is equal to minus 2 plus minus 3 into x। Minus 2 plus minus 3 ହେଲା ମାଇନସ୍ 5 ଇଣ୍ଟୁ ଏକ୍ସ ହେଲା ମାଇନସ୍ 5x। Next ହେଲା IV, 2 plus 3x minus 3 minus 2x is equal to 2 plus 3x plus, ଏଇଠି ମାଇନସ୍ ଜାଗାରେ ପ୍ଲସ୍ ଦିଆହେଇଛି, ତା ଅର୍ଥ ଆମେ କ'ଣ କରିବୁ? ବନ୍ଧନୀ ମଧ୍ୟରେ ଯେଉଁ ରାଶି ଅଛି ତାହାର ଆମେ କ'ଣ ଲେଖିବା? ଯୋଗାତ୍ମକ ବିଲୋମୀ ଲେଖିବା। ଯୋଗାତ୍ମକ ବିଲୋମୀ ଲେଖିଲେ କ'ଣ ହେବ? ଏଠି ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ ହେବ। 3 ପ୍ଲସ୍ ଅଛି ମାଇନସ୍ ହେବ, 2 ମାଇନସ୍ ଅଛି ପ୍ଲସ୍ ହେବ। ତେଣୁ ଏଠି କ'ଣ ହେବ? Minus 3 plus 2x। Minus 3 plus 2x ହେଲେ ଏଠି ଆମର 2 ମାଇନସ୍ 3 ହେଇଗଲା, ଏଠି 3x plus 2x ହେବ। ତେଣୁ 2 ମାଇନସ୍ 3 ହେଲା minus 1 plus 3x plus 2x ହେଲା 5x। Number ବି ସେହିପରି ହେବ, x minus 4 minus minus 3x plus 2 is equal to x minus 4 plus, ଏଠି ଆମେ ମାଇନସ୍ ଜାଗାରେ ପ୍ଲସ୍ ଦେଇଛୁ, ଏଇଠି ଆମେ କ'ଣ କରିବୁ? ଏଇ ଯେଉଁ ଦୁଇଟି ପଦ ଅଛି ତାର ଯୋଗାତ୍ମକ ବିଲୋମୀ ଲେଖିବୁ। କ'ଣ ହେବ? 3x minus 2 ହେବ। ଏଠି ହେଇଗଲା x plus 3x plus ଏଠି ହେବ କ'ଣ? ମାଇନସ୍ 4 ମାଇନସ୍ 2 ଅର୍ଥାତ୍ 8 ହେବ। ତାପରେ କ'ଣ ହେବ? 4x plus 8 ହେବ। ନମ୍ବର 2 I ହେଲା 12x minus 9x। ଉଭୟ ପଦରେ ଅଜ୍ଞାତ ରାଶି ଏକ୍ସ ଅଛି, ତେଣୁ ଉଭୟ ପଦ ସଦୃଶ ଅଛି। ତେଣୁ ଉଭୟ ପଦରୁ ଆମେ ଏକ୍ସ କମନ୍ ନେବା ବା ସାଧାରଣ ପଦ ଭାବେ ନେବା। ବନ୍ଧନୀ ମଧ୍ୟ ରହିବ 12 minus 9 into x। 12ରୁ 9 ବିୟୋଗ କଲେ ହେବ 3x। Double I, 5x minus minus 3x। ଆମେ ଆଗରୁ ଜାଣିଛୁ, ଯେତେବେଳେ ଆମେ ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା ବିୟୋଗ କରୁଛୁ, ବିୟୋଗ ହେଉଥିବା ସଂଖ୍ୟାଟିର ଯୋଗାତ୍ମକ ବିଲୋମୀକୁ ଆମେ ପ୍ରଥମ ସଂଖ୍ୟା ସହିତ ମିଶାଇ ଦେଉଛୁ। ସେ ଅନୁସାରେ କ'ଣ ହେବ? 5x, ଏଠି ମାଇନସ୍ ଅଛି ପ୍ଲସ୍ କରିବା। ଏଇ ଯେଉଁ ପଦଟି ଅଛି ମାଇନସ୍ 3x, ତାର ଯୋଗାତ୍ମକ ବିଲୋମୀ କ'ଣ ହେବ? ପ୍ଲସ୍ 3x ହେବ। ପ୍ଲସ୍ 3x ମିଶାଇଲୁ, 5x plus 3x, ଅର୍ଥାତ୍ କମନ୍ ଆମର ଗଲା ଏକ୍ସ, ରହିଲା 5 plus 3 into x is equal to 8x। ଅନ୍ୟ ଉପାୟରେ କଲେ ଆମେ ଏମିତି କରିବା, ଏଠି ମାଇନସ୍ ଅଛି, ତାପରେ ବନ୍ଧନୀ ମଧ୍ୟରେ ଆଉ ଗୋଟେ ମାଇନସ୍ ଅଛି। ଯେତେବେଳେ ଦୁଇଟି ମାଇନସ୍ ମଧ୍ୟରେ ବନ୍ଧନୀ ଥିବ, ଆମେ ବୁଝିବା ମାଇନସ୍ ଦ୍ୱୟ ଗୁଣନ ହେଇକି ଅଛି। ଆଗରୁ ତୁମେ ଜାଣିଛ, ଦୁଇଟି ମାଇନସ୍ ଗୁଣନ ହେଲେ ତାର ମୂଲ୍ୟ କ'ଣ ହେବ?
ପ୍ଲସ୍ ହେବ। ତେଣୁ ସେ ଅନୁସାରେ ଆମେ ସିଧା ପ୍ଲସ୍ ମଧ୍ୟ ଲେଖିପାରିବା। ନେକ୍ସଟ ହେଲା triple I, minus 2x minus 3x is equal to, ସେହିପରି କରିବା, minus 2x plus minus 3x, ଉଭୟରୁ କମନ୍ ଗଲା ଏକ୍ସ, ଏକ୍ସ ଆମେ ପରେ ଲେଖିବା। ଉଭୟ କମନ୍ ଗଲା ଏକ୍ସ, ଅର୍ଥାତ୍ minus 2 plus minus 3 ବନ୍ଧନୀ ମଧ୍ୟରେ ରହିଲା, into x is equal to minus 2 plus minus 3। ଦୁଇଟି ଋଣାତ୍ମକ ସଂଖ୍ୟା ଯୋଗ ହେଲେ ତାର ଯୋଗଫଳ ମଧ୍ୟ ଋଣାତ୍ମକ ହେବ। ତେଣୁ ଇଏ ହେଲା ଆମର ମାଇନସ୍ 5x। Next ହେଲା IV, minus 4x ରୁ ମାଇନସ୍ 6x ବିୟୋଗ କରିବା। ଏଠି ଆମେ ସିଧା ବି କରିପାରିବା। Minus 4x minus minus ଗୁଣନ ହେଲା ପ୍ଲସ୍ ହେଲା, 6x is equal to minus 4x ଅଛି, ପ୍ଲସ୍ 6x ଅଛି। ଯୋଗର କ୍ରମ ବିନିମୟ ନିୟମ ଅନୁସାରେ ୟାର କ୍ରମ ଆମେ ପରିବର୍ତ୍ତନ କରି ଲେଖିପାରିବା। 6x minus 4x is equal to କେତେ ହେବ? ଏକ୍ସ କମନ୍ ନେବା, 6 minus 4 into x is equal to 2x। Next ହେଲା ଭି, ଏକ୍ସ ପ୍ଲସ୍ 2, ଏଥିରୁ ଆମେ ବିୟୋଗ କରିବା 3x plus 2, କ'ଣ ହେବ? ଏକ୍ସ ପ୍ଲସ୍ 2। ଏଇଠି ଆମେ କ'ଣ କରିବା? ମାଇନସ୍ ଅଛି, ତାକୁ ପ୍ଲସ୍ କରିବା। ଆମେ ଜାଣିଛୁ ବିୟୋଗ ହେଉଥିବା ଯେଉଁ ରାଶିଟି ଅଛି ତାର ଯୋଗାତ୍ମକ ବିଲୋମୀ ଲେଖିବା। ତେଣୁ 3x plus 2ର ଯୋଗାତ୍ମକ ବିଲୋମୀ କ'ଣ ହେବ? ଉଭୟ ପଦ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ 3x minus 2। ମିଶାଇବା ଆମେ। କେମିତି ମିଶାଇବା ନା ସଦୃଶ ପଦ ଗୁଡ଼ିକ ଏକାଠି କରିବା। ଏକ୍ସ ଅଛି, ପ୍ଲସ୍ ତା ପାଖକୁ ଆସିବ କ'ଣ? ମାଇନସ୍ 3x। ତାପରେ କ'ଣ ହେବ? ପ୍ଲସ୍ 2 ଅଛି, ତା ପାଖକୁ ଆସିବ କ'ଣ? ପ୍ଲସ୍ ମାଇନସ୍ 2 ହେଲା। ଏକ୍ସ ପ୍ଲସ୍ ମାଇନସ୍ ଗୁଣନ ହେଲା minus 3x plus plus 2 minus 2 ମିଶି ହେଲା 0। ଏକ୍ସରୁ 3x ଗଲା, କେତେ ରହିବ? ମାଇନସ୍ 2x। କାରଣ ଆମେ ଏଠି ଗୋଟେ ଛୋଟିଆ ରାଶିରୁ ଗୋଟେ ବଡ଼ ରାଶି ବିୟୋଗ କରୁଛୁ, ତେଣୁ କ'ଣ ହେବ? ତାର ବିୟୋଗ ଫଳ ଋଣାତ୍ମକ ହେବ। ଆମେ ସିଧାସଳଖ ମଧ୍ୟ ଏପରି କରିପାରିଥାନ୍ତେ, x minus 3x plus 2 minus 2, ସିଧା ଆମେ ମଧ୍ୟ କରିପାରିଥାନ୍ତେ। ଏଠି plus 2 minus 2 0 ହେବ। ଏକ୍ସ ମାଇନସ୍ 3x କେତେ ହେବ? ମାଇନସ୍ 2x ହେବ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର VI, 3ରୁ ବିୟୋଗ କରିବା କେତେ? Minus x square plus x plus 1। ଏଇଠି ଆମେ ଆଉ ଏକ ପ୍ରକାରର କରିବା। 3, ଏଠି ଯେଉଁ ମାଇନସ୍ ଅଛି, ଏଇ ମାଇନସ୍ରେ ଗୋଟେ ମାଇନସ୍ ଆମେ ଗୁଣିବା, ଆଉ ବନ୍ଧନୀ ମଧ୍ୟରେ ମଧ୍ୟ ଆଉ ଗୋଟେ ମାଇନସ୍ ଆମେ ଗୁଣିଦେବା। ଦୁଇଟି ମାଇନସ୍ ଆମେ ଗୁଣିବା। X square plus x plus 1 ସହିତ ଆମେ ଦୁଇଟି ମାଇନସ୍ ଗୁଣିବା। ଆମେ ଯେତେବେଳେ ଦୁଇଟି ମାଇନସ୍ ଗୁଣି ଦେଉଛୁ, ତାର ମୂଲ୍ୟ କ'ଣ ହେଉଛି? ପ୍ଲସ୍ ହେଉଛି। ତେଣୁ ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍ ହେବ। ତେଣୁ ଦୁଇଟି ମାଇନସ୍ ଗୁଣିଲେ ମୂଲ୍ୟ ଆମର ପରିବର୍ତ୍ତନ ହେଉନାହିଁ। ଏଠି ଆମେ କ'ଣ କରିବା? ଏଇ ମାଇନସ୍କୁ ଏଇ ମାଇନସ୍ ସହିତ ଗୁଣିବା, କ'ଣ ହେବ? ପ୍ଲସ୍ ହେବ। 3 ପ୍ଲସ୍ ହେଇଗଲା। ତାପରେ ଏଇ ମାଇନସ୍କୁ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ପଦ ସହିତ ଗୁଣିବା। ବନ୍ଧନୀ ମଧ୍ୟରେ ପ୍ରତ୍ୟେକ ପଦ କ'ଣ ଅଛି? ପ୍ଲସ୍ ଅଛି। ତେଣୁ ପ୍ରତ୍ୟେକ ପ୍ଲସ୍ ସହିତ ଏ ମାଇନସ୍ ଗୁଣନ ହେଲେ କ'ଣ ହେବ? ମାଇନସ୍ ହେବ। ତେଣୁ ବନ୍ଧନୀ ଭିତରେ କ'ଣ ହେବ? Minus x square minus x minus 1। ଏବେ ବନ୍ଧନୀ ଖୋଲିବା, 3 minus x square minus x minus 1 is equal to କ'ଣ ହେବ? Minus x square minus x, 3 minus 1 ହେଲା ପ୍ଲସ୍ 2। ଏଇଠି ମୁଁ ଦୁଇଟି ମାଇନସ୍ ଏଇଥିପାଇଁ ଗୁଣିଛି, ତୁମମାନଙ୍କର ବୁଝିବାକୁ ଅସୁବିଧା ହେବ ନାହିଁ। ତେଣୁ ଏଠି ଆମେ ଦୁଇଟି ମାଇନସ୍ ନ ଗୁଣି ମଧ୍ୟ ସିଧାସଳଖ ଏ ମାଇନସ୍ଟିକୁ ବନ୍ଧନୀ ଖୋଲିଲା ବେଳେ ଗୁଣିବା। ମୁଁ ତୁମକୁ କରି ଦେଖାଇ ଦେଉଛି। 3 minus x square plus x plus 1। ଏଠି ବନ୍ଧନୀ ମଧ୍ୟରେ ଗୋଟେ ବୀଜଗାଣିତୀୟ ପରିପ୍ରକାଶ ଅଛି, ତା ପୂର୍ବରୁ ଅଛି କ'ଣ? ମାଇନସ୍। ଯେତେବେଳେ ଗୋଟେ ବନ୍ଧନୀ ପୂର୍ବରୁ ମାଇନସ୍ ଥିବ, ଆମେ ଯେତେବେଳେ ବନ୍ଧନୀ ଖୋଲିବା କ'ଣ ହେବ? ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ ହେବ। ପ୍ରତ୍ୟେକ ପଦ କହିଲେ କେବଳ ଆମର ପ୍ଲସ୍ ଆଉ ମାଇନସ୍ ପରିବର୍ତ୍ତନ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏଠି ଆମର କେବଳ ପ୍ଲସ୍ ଅଛି, ତେଣୁ ପ୍ରତ୍ୟେକ ପଦ କ'ଣ ହେବ? ମାଇନସ୍ ହେବ। Minus x square minus x minus 1 ହେବ। କେତେ ହେଲା? Minus x square minus x, 3 minus 1 ହେଲା ପ୍ଲସ୍ 2। ନେକ୍ସଟ ହେଲା VII, 2x square minus 2x minus 2। ଏଥିରୁ ଆମେ ବିୟୋଗ କରିବା କ'ଣ? X square plus 2x plus 4। ସିଧାସଳଖ ଆମେ ବନ୍ଧନୀ ଖୋଲିଦେବା। 2x square minus 2x minus 2। ଯେହେତୁ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଯଦି ପ୍ଲସ୍ ଚିହ୍ନ ଥାନ୍ତା, ଯାହା ଅଛି ବନ୍ଧନୀ ମଧ୍ୟରେ ବନ୍ଧନୀ ଖୋଲିଲେ ସେଇଆ ରହିଥାନ୍ତା, ଅର୍ଥାତ୍ ତାର ଚିହ୍ନ କୌଣସି ପରିବର୍ତ୍ତନ ହେଇନଥାନ୍ତା। ଯେହେତୁ ଏଠି ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ ଯେତେବେଳେ ଆମେ ବନ୍ଧନୀ ଖୋଲିବା, ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏଠି ପ୍ଲସ୍ ଅଛି, ତେଣୁ ପ୍ରତ୍ୟେକ ପଦ କ'ଣ ହେବ? ମାଇନସ୍ ହେବ। Minus x square minus 2x plus minus 4। ତାପରେ ତୁମେ ଜାଣିଛ, ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 2x square minus x square, ତା ପାଖକୁ ଆସିବ minus 2x minus 2x, ତା ପାଖକୁ ଆସିବ minus 2 minus 4। 2x square minus x square କେତେ ହେବ? ଦୁଇଟି ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ଆମେ ବିୟୋଗ କରୁଛୁ, ରହିବ ଗୋଟିଏ ଏକ୍ସ ସ୍କୋୟାର। ତାପରେ minus 2x minus 2x, minus 2x minus 2x, ଅର୍ଥାତ୍ ପଦ ଦୁଇଟି ଋଣାତ୍ମକ ଅଛି, ତେଣୁ ତାର ଯୋଗଫଳ ମଧ୍ୟ ଋଣାତ୍ମକ ହେବ, ମାଇନସ୍ 4x। ଏଠି ମାଇନସ୍ 2 ମାଇନସ୍ 4 ଅଛି, ଏହି ପଦ ଦୁଇଟି ମଧ୍ୟ ଋଣାତ୍ମକ ଅଛି, ତେଣୁ ଏହାର ଯୋଗଫଳ ମଧ୍ୟ କ'ଣ ହେବ? ଋଣାତ୍ମକ, ମାଇନସ୍ 4। ନେକ୍ସଟ କ୍ୱେଶ୍ଚନ୍ ହେଲା number 3 I, 2x square plus 2x, ଏଥିରୁ ଆମେ ବିୟୋଗ କରିବା କେତେ? 2x square ବିୟୋଗ କରିବା। 2x square plus 2x minus 2x square, ସଦୃଶ ପଦ ପାଖାପାଖି ଆଣିବା। 2x square minus 2x square, ତାପରେ ଆସିଲା plus 2x is equal to plus 2x square minus 2x square cancel ହେଇ 0 ହେଲା, ଉତ୍ତର ହେଲା 2x। Next question double I, 5x square plus 3x, ଏଥିରୁ ବିୟୋଗ କରିବା କେତେ? X square plus 3x, ବନ୍ଧନୀ ଖୋଲିବା। 5x square plus 3x, ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ ଯେତେବେଳେ ଆମେ ବନ୍ଧନୀ ଖୋଲିବା, ବନ୍ଧନୀ ଭିତରେ ଥିବା ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ ହେବ, minus x square minus 3x ହେବ। ଏବେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 5x square minus x square plus 3x minus 3x, 5x square minus x square, ଅର୍ଥାତ୍ ପାଞ୍ଚଟି ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ବିୟୋଗ କରିବା, ରହିବ କେତେ? 4x square plus 3x minus 3x cancel ହେଲା, କେତେ ହେବ ଉତ୍ତର? ତାର ଉତ୍ତର 0 ହେବ। 3x square, 3xରୁ 3x ବିୟୋଗ କଲେ 0 ହେବ, ତେଣୁ ଉତ୍ତର ଆମର ହେଲା କେତେ? 4x square. ବିୟୋଗ ପ୍ରକ୍ରିୟା ମଧ୍ୟ ଦୁଇଟି ପ୍ରଣାଳୀରେ ଆଧାରିତ, ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ। ଏଇଟା ହେଉଛି ଆମର ଧାଡ଼ି ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ କରିବା ଆମେ। 5x square plus 3x, ସେଥିରୁ ବିୟୋଗ କରିବା କେତେ? X square plus 3x। ଯେହେତୁ ଆମେ ବିୟୋଗ କରୁଛୁ, ତେଣୁ ତଳେ ଥିବା ବୀଜଗାଣିତିକ ପରିପ୍ରକାଶରେ ଥିବା ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ ହେବ। ଏ ପ୍ଲସ୍ ଥିଲା ମାଇନସ୍ ହେଲା, ଏ ମଧ୍ୟ ପ୍ଲସ୍ ଥିଲା ମାଇନସ୍ ହେଲା, plus 3x minus 3x cancel ହେଇ 0 ହେଲା। 5x square x square ଗଲା, ରହିଲା 4x square, ତେଣୁ ଉତ୍ତର ହେଲା କେତେ? 4x square. Next ହେଲା triple I, 2x square minus 2x, ବିୟୋଗ କରିବା କେତେ? Minus x square plus 2x, ବନ୍ଧନୀ ଖୋଲିବା। 2x square minus 2x minus, ବନ୍ଧନୀ ଭିତରେ ଥିବା ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ ହେବ, minus x square minus 2x ହେବ। ସଦୃଶ ପଦ ଏକାଠି କରିବା। 2x square minus x square minus 2x minus 2x କେତେ ହେବ? 2x ସ୍କୋୟାରରୁ ଏକ୍ସ ସ୍କୋୟାର ବିୟୋଗ କରିବା, କେତେ ହେବ? ଏକ୍ସ ସ୍କୋୟାର ହେବ। Minus 2x minus 2x, ଏଇ ଦୁଇଟି ପଦ ସଦୃଶ ଅଛି ଏବଂ ଉଭୟ ପଦ ଋଣାତ୍ମକ ଅଛି, ତେଣୁ ପଦ ଦୁଇଟିର ଯୋଗଫଳ ମଧ୍ୟ ଋଣାତ୍ମକ ହେବ। 2xରେ 2x ମିଶିଲେ ହେବ 4x। Answer ହେଲା x square minus 4x। Next ହେଲା IV, 3x square plus 3x plus 2, ଏଇଥିରୁ ଆମେ ବିୟୋଗ କରିବା କେତେ? X square plus 3x minus 2, ବନ୍ଧନୀ ଖୋଲିବା। 3x square plus 3x plus 2 minus, ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ ହେବ। Minus x square minus 3x, minus 2 ଥିଲା, ଏଇଟା ହେବ ପ୍ଲସ୍ 2। ସଦୃଶ ପଦ ପାଖାପାଖି ଲେଖିବା। 3x square minus x square plus 3x minus 3x plus 2 plus 2।
3x square x square ଗଲା, 2x square plus 3x minus 3x cancel ହେଇକି ହେଲା କେତେ? 0। ପ୍ଲସ୍ 2 ପ୍ଲସ୍ 2 ହେଲା 4। ତେଣୁ ଆନ୍ସର୍ ହେଲା 2x square plus 4। ଏବେ ଆମେ ବିୟୋଗ ପ୍ରକ୍ରିୟାକୁ ସ୍ତମ୍ଭ ପ୍ରଣାଳୀରେ କରିବା। 3x square plus 3x plus 2, ସେଥିରୁ ବିୟୋଗ କରିବା କେତେ? X square plus 3x minus 2। ଚିହ୍ନ ପରିବର୍ତ୍ତନ ହେବ, ଇଏ ହେଇଯିବ କ'ଣ? ପ୍ଲସ୍, ଇଏ ହେବ ମାଇନସ୍, ଇଏ ହେବ ମାଇନସ୍। ପ୍ଲସ୍ 2 ପ୍ଲସ୍ 2 ମିଶିକି ହେଲା plus 4। 3x minus 3x cancel ହେଲା 0, ପ୍ଲସ୍ 3 ଏକ୍ସରୁ ଏକ୍ସ ସ୍କୋୟାର ଗଲା, ରହିଲା 2x square। Answer ହେଲା କେତେ? 2x square plus 4। Next ହେଲା ଭି, 2x square minus 5x minus 1, ଏଥିରୁ ଆମେ ବିୟୋଗ କରିବା କେତେ? X square plus 5x minus 1, x square plus 5x minus 1। ବନ୍ଧନୀ ଖୋଲିବା, 2x square minus 5x minus 1। ଏଇଟା କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର ହେବ, 5x plus ଅଛି, ମାଇନସ୍ 5x ହେବ, 1 ମାଇନସ୍ ଅଛି, ପ୍ଲସ୍ 1 ହେବ। ସଦୃଶ ପଦ ପାଖାପାଖି ଲେଖିବା। 2x square minus x square minus 5x minus 5x plus 1 minus 1। 2x ସ୍କୋୟାରରୁ X square ବିୟୋଗ କରିବା, ଏକ୍ସ ସ୍କୋୟାର ହେବ, minus 5x minus 5x କେତେ ହେବ? ମାଇନସ୍ 10x। କାରଣ ଉଭୟ ପଦ ମାଇନସ୍ ଅଛି, ତେଣୁ ସେ ପଦ ଦୁଇଟିର ଯୋଗଫଳ ମଧ୍ୟ ମାଇନସ୍ ହେବ। ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଲା, ଉତ୍ତର ହେଲା ଆମର କେତେ? X square minus 10x। Next ହେଲା ବି ଆଇ, ବନ୍ଧନୀ ଖୋଲିବା, 4 plus 3x plus 2x square plus x cube। ଏଇଠି ଆମକୁ ଗୋଟେ କାମ କରିବାର ଅଛି। ପଲିନୋମିଆଲ ଅଛି, ଏଥିରେ ପଦ ଗୁଡ଼ିକ ଠିକ୍ କ୍ରମରେ ଲେଖା ହେଇନାହିଁ। ଆମେ ଯେତେବେଳେ ବିୟୋଗ ବା ଯୋଗ ପ୍ରକ୍ରିୟା କରୁଛୁ, ପଲିନୋମିଆଲର ପଦ ଗୁଡ଼ିକ ଆମେ ଠିକ୍ କ୍ରମରେ ଲେଖୁଛୁ। ଠିକ୍ କ୍ରମ କହିଲେ କ'ଣ ଆମେ ବୁଝିବା? ପଲିନୋମିଆଲରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ଘାତ ଅନୁସାରେ ଆମେ ତାକୁ ଲେଖିବା, ଘାତର ନିମ୍ନ କ୍ରମ ଅନୁସାରେ ଆମେ ଲେଖିବା। ତେଣୁ ୟାକୁ ଆମେ ସଜେଇବା। ଆଗେ ଫାଷ୍ଟ ଆସିବ ଏକ୍ସ କ୍ୟୁବ୍, ତାପରେ plus 2x square plus 3x plus 4। କିନ୍ତୁ ଏହି ପଲିନୋମିଆଲ ଆମର ଠିକ୍ କ୍ରମରେ ଲେଖା ହେଇଛି, ସେଭଳିଆ ଲେଖିବା x cube plus 2x square minus 3x minus 4। ବନ୍ଧନୀ ଖୋଲିବା, x cube plus 2x square plus 3x plus 4। Minus ଚିହ୍ନ ଅଛି ବନ୍ଧନୀ ପୂର୍ବରୁ, ତେଣୁ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ, minus x cube minus 2x square plus 3x plus 4। ସଦୃଶ ପଦ ଗୁଡ଼ିକ ଏକାଠି ରଖିବା, x cube minus x cube plus 2x square minus 2x square plus 3x plus 3x plus 4 plus 4। ଏଠି plus x cube minus x cube cancel ହେଲା 0, 2x square minus 2x square cancel ହେଲା 0, 3x plus 3x ହେଲା 6x plus 4 plus 4 ହେଲା 8। ଉତ୍ତର ହେଲା ଆମର 6x plus 8। ଏହି ପ୍ରଶ୍ନକୁ ଆମେ ସ୍ତମ୍ଭ ପ୍ରଣାଳୀ କରି ଦେଖିବା। 4 plus 3x plus 2x square plus x cube, 4 plus 3x plus 2x square plus x cube ଅଛି। ସର୍ବପ୍ରଥମେ ଆମେ ଏହାକୁ ଠିକ୍ କ୍ରମରେ ଲେଖିବା, x cube plus 2x square plus 3x plus 4। ତାପରେ ତା ତଳେ ଲେଖିବା କ'ଣ? X cube plus 2x square minus 3x minus 4। ଆମେ ବିୟୋଗ କରୁଛୁ, ତେଣୁ ମାଇନସ୍ ହେବ, ମାଇନସ୍ ହେବ, ଇଏ ମାଇନସ୍ ଅଛି ପ୍ଲସ୍ ହେବ, ଇଏ ମାଇନସ୍ ଅଛି ପ୍ଲସ୍ ହେବ। 4 ପ୍ଲସ୍ 4 ହେଲା 8, 3x plus 3x ହେଲା plus 6x plus 2x square minus 2x square cancel ହେଲା 0, x cube minus x cube cancel ହେଇକି ହେଲା 0। ତେଣୁ ଉତ୍ତର କେତେ ହେବ? 6x plus 8। Next question ହେଲା ଭି ଡବଲ୍ I. ସର୍ବପ୍ରଥମେ ଆମେ ଅଜ୍ଞାତ ରାଶିର ଘାତର ନିମ୍ନ କ୍ରମରେ ସଜାଇ ଲେଖିବା, 2x cube minus 2x square minus 10x minus 5। ଆଉ ଏଇଠି କ'ଣ ହେବ? X cube minus x square plus 20x plus 3।
ବନ୍ଧନୀ ଖୋଲିବା, 2x cube minus 2x square minus 10x minus 5 minus, ଏଠି ବନ୍ଧନୀ ଆମେ ଯେତେବେଳେ ଖୋଲିବା, ବନ୍ଧନୀ ମଧ୍ୟରେ ଥିବା ପଦର ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେବ। Minus x cube plus x square minus 20x minus 3 ହେବ। 2x cube ପାଖାପାଖି ଆଣିବା ସଦୃଶ ପଦକୁ, ମାଇନସ୍ ଏକ୍ସ କ୍ୟୁବ୍, ତାପରେ ଅଛି plus x square minus 2x square, ତାପରେ ଅଛି minus 10x minus 20x minus 5 minus 3। 2x କ୍ୟୁବ୍ରୁ X cube ଗଲା, ରହିଲା 1 ଏକ୍ସ କ୍ୟୁବ୍ ବା କେବଳ ଏକ୍ସ କ୍ୟୁବ୍। ପ୍ଲସ୍ ଏକ୍ସ ସ୍କୋୟାରରୁ 2 ଏକ୍ସ ସ୍କୋୟାର ଆମେ ବିୟୋଗ କରୁଛୁ, ସାନରୁ ବଡ଼ ବିୟୋଗ କରୁଛୁ, ତେଣୁ ତା ଚିହ୍ନଟି କ'ଣ ହେବ? ମାଇନସ୍ ହେବ। X square minus 10x minus 20x, ଉଭୟ ପଦ ମାଇନସ୍ ଅଛି, ତା ଯୋଗଫଳ ମଧ୍ୟ ମାଇନସ୍ ହେବ। 10 ପ୍ଲସ୍ 20 ହେଲା 30 x, minus 5 minus 3 ହେଲା ମାଇନସ୍ 8। ଏବେ ଏହି ପ୍ରଶ୍ନକୁ ଆମେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ସମାଧାନ କରି ଦେଖିବା। ଏଟା ହେବ ମାଇନସ୍, ଏ ହେବ ପ୍ଲସ୍, ଏ ହେବ ମାଇନସ୍, ଏ ହେବ ମାଇନସ୍। ମାଇନସ୍ 5 ମାଇନସ୍ 3 ହେଲା minus 8, minus 10x minus 20x ହେଲା minus 30x, plus x square minus 2x square ହେଲା ମାଇନସ୍ ଏକ୍ସ ସ୍କୋୟାର, ତାପରେ 2x cube minus x cube ହେଲା ଏକ୍ସ କ୍ୟୁବ୍। ତେଣୁ ଉତ୍ତର କେତେ ହେଲା ଆମର? ସେଇ ହେଲା x cube minus x square minus 30x minus 8। ଏବେ ତମର ଅନୁଶୀଳନୀ 3 ବି ମଧ୍ୟ ସରିଲା। ତମେ ଭଲ ଭାବେ ବୁଝିଥିବ ବୋଲି ମୁଁ ଆଶା କରୁଛି।